ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୁଆଁ ପିଠାର ରେସିପି ସେୟାର କରିବି। ଆଗକୁ ରଜ ଆସୁଛି, ଆପଣମାନେ ରଜରେ ଏମିତି ପିଠା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଆସୁଥିବା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପ୍ରଥମେ ଏଠି ମୁଁ ଗୋଟେ ଗ୍ଲାସ୍ ବିରି, 2 ଗ୍ଲାସ୍ ଚାଉଳକୁ ସାଙ୍ଗରେ ଭିଜେଇ ନେଉଛି। ଆପଣ ଚାହିଁଲେ ଅଲଗା ଅଲଗା କରିକି ୟାକୁ ଭିଜେଇକି ନେଇପାରିବେ। ତାକୁ ଏବେ ମୁଁ 5-6 ଘଣ୍ଟା ପାଇଁ ଭିଜେଇ ନେବି। 5-6 ଘଣ୍ଟା ବା ଓଭରନାଇଟ୍ ପାଇଁ ଭିଜେଇ ସାରିଲା ପରେ ଏଠି ମୁଁ ତାକୁ ପରିଷ୍କାର କରିକି ପୁରା ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ୟାକୁ ସାଙ୍ଗରେ ହିଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇକି ତାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ବା ଅଳ୍ପ ପାଣି ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଦରକାର ହେଲେ ପରେ ଆମେ ସେଥିରେ ପାଣି ଦେବା, ବଟ୍ ଷ୍ଟାର୍ଟିଂରୁ ଦେବେନି, କାହିଁକିନା ଏଇଟା ବେଟରଟା ବେଶୀ ପତଳା ନହେଲେ ଭଲ, ପତଳା ହେଇଗଲେ ଭଲ ପିଠା ସ୍ପଞ୍ଜି ଆଉ ସଫ୍ଟ ହେବନି। ସେଥିପାଇଁ ଆପଣମାନେ ଦେଖିକି ପାଣି ଦେବେ। ମୁଁ ସେଇଟା କହିଦେବି ଆପଣମାନଙ୍କୁ କେତେ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବାକି ଯେଉଁ ଚାଉଳ ଆଉ ବିରି ମୁଁ ଭିଜେଇକି ରଖିଛି, ତାକୁ ବି ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ବ୍ଲେଣ୍ଡ କରିଦିଏ, ତାପରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ମୁଁ ସବୁତକ ବ୍ଲେଣ୍ଡ କରିସାରିଲିଣି। ତ ଏବେ ଆମେ ତାକୁ ଓଭରନାଇଟ୍ ବା 3-4 ଘଣ୍ଟା ପାଇଁ ଆମେ ରଖିଦେବା, କାହିଁକିନା ଟିକେ ଫର୍ମେଣ୍ଟେସନ୍ ଭଲ ଭାବରେ ହେବା ଦରକାର। ଫର୍ମେଣ୍ଟେସନ୍ ନହେଲେ ପିଠା ଆମର ଭଲ ହେବନି, ସ୍ପଞ୍ଜି ବା ସଫ୍ଟ ହେବନି। ତ ସେଥିପାଇଁ ଆପଣ ତାକୁ ଓଭରନାଇଟ୍ ବା 3-4 ଘଣ୍ଟା ଆପଣମାନେ ତାକୁ ସାଇଡ଼୍ କରିକି ଏମିତି ରଖିଦେବେ, ବିନା ଫ୍ରିଜ୍ରେ ବାହାରେ ରଖିବେ। ତ ଦେଖନ୍ତୁ, ମୁଁ ଏଠି ଓଭରନାଇଟ୍ ତାକୁ ରଖିଦେଇଥିଲି, କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତିଆ ହେଲେ ପିଠା ଆମର ବହୁତ ସଫ୍ଟ ହେବ, ସ୍ପଞ୍ଜି ହେବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ, ପୁରା ନରମ ହେବ। ତ ଏବେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏଠି ମିକ୍ସ କରିଦେଲି, ବଟ୍ ଯେତିକି ମୁଁ ପିଠା କରିବି, ଯେତିକିରେ ମୁଁ ପିଠା କରିବି, ସେତିକି ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବି, କାହିଁକିନା ସବୁ ପିଠଉରେ ଯଦି ଆପଣମାନେ ଲୁଣ ବା ଚିନି ଗୋଳେଇକି ରଖିଦେବେ, ସେ ପିଠଉ ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ତ ସେଥିପାଇଁ ମୁଁ ତାକୁ ଯେତିକି ପିଠା କରିବି ସେତିକି ଆଉ ଗୋଟେ ଜାଗାରେ ବାହାର କରିକି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ବା ଟେଷ୍ଟ ଅନୁସାରେ ଲୁଣ ନେବେ। ଆଉ ମୁଁ ଚିନି ଏଠି 1-1.5 ଚାମଚ ଦେଉଛି। ଆପଣମାନେ ଚାହିଁଲେ ଗୁଡ଼କୁ ବି ଗୁଣ୍ଡ କରିକି ଏଥିରେ ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ନେବେ। ଆଉ ନିଜ ସ୍ୱାଦ ଅନୁସାରେ ଏଠି ଚିନି ଲୁଣ ଆପଣମାନେ ଏଠି ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ଆମେ ଏଠି ଭଲ ଭାବରେ ମିକ୍ସ କରିବା। ଆଉ ଏଥିରେ ମୁଁ ଅଳ୍ପ ପାଣି ଦେବି, ବେଶୀ ପତଳା କରିବିନି, ମିଡ଼ିୟମ୍ ନା ବେଶୀ ବହଳିଆ କରିବେ, ମିଡ଼ିୟମ୍ ସାଇଜ୍ର ବେଟରଟା ରହିବା ଦରକାର, ରହିଲେ ପିଠା ଆମର ବହୁତ ଭଲ ହେବ। ତ ସେଥିପାଇଁ ମୁଁ ଏଠି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ସେଥିରେ ପିଠା ତିଆରି କରିବା। ଲୁଣ ଚିନି ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିକି ଏବେ ସାଇଡ଼୍ କରିଦେବା। ସେଇ ସମୟରେ ଆମେ ତାପରେ ଯେଉଁ ପୁର ତିଆରି କରିବା, କାହିଁକିନା ଏଇଟା ପୁର ଦିଆ ମୁଆଁ ପିଠା କରିବି ମୁଁ, ନଡ଼ିଆ ଆଉ ଗୁଡ଼ରେ ଆମେ ପୁର ତିଆରି କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଏଠି ହାଫ୍ କପ୍ ମୁଁ ଗୁଡ଼ ନେଇଛି। ଆଉ ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ପାଣି ଦେଲି। ପାଣି ଦେଲା ମାନେ ସେ ବହୁତ ଜଲ୍ଦି ଗୁଡ଼ଟା ମେଲ୍ଟ ହେଇଯାଇଥାଏ। ଆଉ ତ ସେଥିପାଇଁ ଆମେ ତାକୁ ପାଣି ଦେଇକି ଟିକେ ଏମିତି ମିକ୍ସ କରିବା। ସେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ନଡ଼ିଆ ଆଡ଼୍ କରିବା। ତ ଦେଖନ୍ତୁ, ଗୁଡ଼ ଏଠି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ମୁଁ ଯେଉଁ ନଡ଼ିଆ ରଖିଥିଲି ଗୋଟେ କପ୍ କୋରିକି, ତାକୁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ବି ନଡ଼ିଆ ଏଥିରେ ଆଡ଼୍ କରିପାରିବେ, ବାଦାମ ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦର ଯାହା ବି ଆପଣଙ୍କ ପସନ୍ଦ ଥିବ ଆପଣ ଏଥିରେ ଆଡ଼୍ କରିପାରିବେ। ବଟ୍ ଏଥିରେ ମୁଁ ଓନ୍ଲି ନଡ଼ିଆ ଗୁଡ଼ ଦେଉଛି ଆଉ 1/4 ଟି ସ୍ପୁନ୍ ଇଲାଇଚି ପାଉଡ଼ର ଦେବି, ଗୁଜୁରାତି ପାଉଡ଼ର। ଏତିକିରେ ହିଁ ମୁଁ ପୁର ତିଆରି କରିବି। ଏଇଟା ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ମୁଁ ଦେଇଦେଲି। ଏଇଟା ଫ୍ଲେଭର ପାଇଁ ବହୁତ ଭଲ ବାସ୍ନା ହେବ। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, ବଟ୍ ମୁଁ ଓନ୍ଲି ଏଇ ତିନିଟାରେ ହିଁ ଏହାର ପୁର ତିଆରି କରୁଛି। ତ ଏବେ ତାକୁ ପୁରା ଶୁଖିଲା ହେଲା ଯେ ଆମର ଏଇ ପୁରଟା ପୁରା ଯେମିତି ଡ୍ରାଏ ହେଇଯିବ, ସେତେ ଯାଏ ଆମେ ତାକୁ ଏଠି ଟିକେ ଭାଜି ନେବା। ଦେଖିପାରୁଥିବେ, ପୁରରୁ ଏଠି ପୁରା ପାଣି ଡ୍ରାଏ ହେଇଗଲାଣି। ଏମିତି ହିଁ ହେବା ଦରକାର ଆମର ପୁରଟା। ତେବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା।
ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲେଟ୍ରେ ବାହାର କରିଦେଲି। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା।
ତ ଆମେ ଯେଉଁ ମୁଆଁ ପିଠା ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିମର୍ ନେଇଯାଇଛି, ଇଡ଼ଲି ମେକର୍ ବି ଷ୍ଟିମର୍ ବି। ଆପଣମାନେ ଯେକୌଣସି ଜାଗାରେ ପାଣି ନେଇକି ବି ଗୋଟେ ଷ୍ଟାଣ୍ଡ ରଖିକି ରଖିପାରିବେ, ବଟ୍ ମୋ ପାଖରେ ଏଇଟା ଇଡ଼ଲି ମାନେ ଷ୍ଟିମର୍ଟା ଥିଲା, ଇଡ଼ଲି ମେକର୍ ବି ଇଏ, ବଟ୍ ଷ୍ଟିମର୍ ବି। ତ ସେଇଟାକୁ ମୁଁ ପାଣି ଦେଇକି, ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ କଭର୍ କରି ରଖିଦେଲି। ପାଣିଟାକୁ ଆମେ ପୁରା ଭଲ ଭାବରେ ଫୁଟେଇ ନେବା, ତାପରେ ସେଥିରେ ଗିନାରେ ରଖିବା। ତ ଏଠି ମୁଁ ଗିନାରେ କରୁଛି ଆଜି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଯେକୌଣସି ଜାଗାରେ କରିପାରିବେ, ଏମିତି ବି ଗୋଟେ ନେଇପାରିବେ। ଏତେ ଯଦି ଗୋଟେ କରିବାକୁ ଚାହୁଁଥିବେ ବଡ଼ଟେ, ଏମିତି ବି କରିପାରିବେ। ଯେକୌଣସି ଜାଗା ହଉ, ଗ୍ଲାସ୍ ହଉ, ଗିନା ହଉ, ଯେକୌଣସି ଜାଗାରେ ଆପଣମାନେ କରିପାରିବେ। ତ ମୁଁ ଆଜି ଗିନାରେ କରୁଛି, ଏଥିରେ କରୁନି। ତ ସେଥିପାଇଁ କପଡ଼ାରେ ବି କରିହେବ, ବହୁତ ଉପାୟରେ ଆପଣମାନେ ମୁଆଁ ପିଠା କରିପାରିବେ। ତ ଏଠି ଗିନାରେ ମୁଁ ପ୍ରଥମେ ତେଲ ଲଗାଇ ଦେଉଛି। ତେଲ, ଘିଅ ଆପଣଙ୍କ ପସନ୍ଦ, ଯେଉଁଟା ଆପଣମାନେ ଲଗାଇ ପାରିବେ। ଏଠି ଲଗେଇଲେ ମାନେ ପିଠାଟା ଆମର ଆରାମସେ ବାହାରି ଆସିବ, କିଛି ବି ପ୍ରୋବ୍ଲେମ୍ କରିବନି। ତ ସେଥିପାଇଁ ମୁଁ ସବୁଥିରେ ଟିକେ।
ଟିକେ ତେଲ ନେଇକି ତାକୁ ଆମେ ଏଠି ପୁରା ଭଲ ଭାବରେ ଗ୍ରୀସ୍ କରିନେବା।
ତବେ ଏଥିରେ ଅଳ୍ପ ଅଳ୍ପ ଦେବା, କାହିଁକିନା ଇଏ ଫୁଲିବ, ତ ସେଥିରେ ମୁଁ ଅଳ୍ପ ଅଳ୍ପ ଦେଉଛି। ତା ଉପରେ ପୁଣି ଦେବି, ମଝିରେ ବି ଆମର ପୁର ଦେବାର ଅଛି, ତ ସେଥିପାଇଁ ସବୁଥିରେ ମୁଁ ଅଳ୍ପ ଅଳ୍ପ ଦେଇଦେଉଛି ପ୍ରଥମେ।
ତ ଅଳ୍ପ ଅଳ୍ପ ପିଠଉ ଦେଇସାରିଲା ପରେ ତାପରେ ଆମେ ଯେଉଁ ପୁର କରି ରଖିଥିଲେ ତାକୁ ଉପରେ ଏମିତି ଭଲ ଭାବରେ ଦେବା। ଆଉ ପୁଣି ଆପଣ ଚାହିଁଲେ ଏଇଟା ନ ଦେଇକି ବି ଏକା ସାଙ୍ଗରେ ସବୁ ପିଠଉ ଦେଇକି ଉପରେ ଦେଇପାରିବେ, ଏମିତି ମଝିରେ ଦେଇକି ପୁଣି ଉପରେ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ଯେମିତି ଦେବେ। ବଟ୍ ମୁଁ ଏଠି ଅଳ୍ପ ଅଳ୍ପ କରିକି ସବୁଥିରେ ମଝିରେ ଦେଇଦେଉଛି। ଦେଇସାରିଲା ପରେ ୟା ଉପରେ ପୁଣି ମୁଁ ଆଉ ଥରେ ଏଇ ଯେଉଁ ପିଠଉ ଆମେ ରଖିଛନ୍ତି ତାକୁ ଆମେ ଦେବା। ଦେଖନ୍ତୁ, ପୁର ଦେଇ ସାରିଲା ପରେ ପୁଣି ଉପରେ ମୁଁ କିଛି କିଛି ଏଠି ପିଠଉ ଦେଉଛି। ତାଟିଆକୁ ଜମା ବି ଫୁଲ୍ କରିବେନି, କାହିଁକିନା ପିଠାଟା ଫୁଲିବ, ଫୁଲିକି ପୁଣି ସେ ବାହାରିକି ତଳେ ପଡ଼ିଯିବାର ଚାନ୍ସ ଥାଏ। ତ ସେଥିପାଇଁ କିଛି ଜାଗା ଆପଣମାନେ ଖାଲି ରଖିକି ତା ଉପରେ ପିଠଉ ଦେବେ। ତା ଉପରେ ଦେଇସାରିଲା ପରେ ପିଠଉ ମୁଁ ପୁଣି ତା ଉପରେ ଦେବି ଏଇ ଯେଉଁ ରଖିଛି ପୁର ଦେଇକି ତାକୁ ଆମେ ତାପରେ ଆମର ରେଡ଼ି ହେଇଯିବ, ତାପରେ ଆମେ ବସେଇବା। ଦେଖନ୍ତୁ, ଏମିତି କରିକି ଅଳ୍ପ ଅଳ୍ପ ଏଇଟା ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏମିତି ଖାଲି ବି ବସେଇ ପାରିବେ। ବଟ୍ ମୋ ପାଖରେ ଥିଲା ଯେହେତୁ ମୁଁ ଉପରେ ଅଳ୍ପ ଅଳ୍ପ କିଛି ଦେଇଦେଉଛି। ତାପରେ ସୁନ୍ଦର ବି ଦେଖାଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ତିନିଟା ଯାକ ତାଟିଆ ଏଠି ରେଡ଼ି କରିଦେଲି। ତ ଏବେ ଚାଲନ୍ତୁ ଷ୍ଟିମରରେ ତାକୁ ବସେଇ ନେବା। ଆଉ ଷ୍ଟିମର ଅଲରେଡ଼ି ତ ବସେଇ ଦେଇଥିଲି, ପାଣି ଫୁଟିଲାଣି ଦେଖିପାରୁଥିବେ। ତ ଏବେ ଆମେ ତାକୁ ସେ ଆରାମରେ ରଖିଦେବା। ରଖିସାରିଲା ପରେ ତାକୁ 20-25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଏମିତି ଷ୍ଟିମ୍ ହେବାକୁ ଦେବା ବା ସିଝିବାକୁ ଦେବା। ତାକୁ କଭର୍ କରିକି 20ରୁ 25 ମିନିଟ୍ ଆମେ ତାକୁ ଏଠି ଛାଡ଼ିଦେବା। ତ ଦେଖନ୍ତୁ, 20-25 ମିନିଟ୍ ହେଇଗଲାଣି, ଇଏ କେମିତି ଫୁଲି ଯାଇଛି, କେତେ ସ୍ପଞ୍ଜି ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି, ବଟ୍ ଏବେ ମୁଁ ଗୋଟେ ମାନେ ଚାମଚରେ ଆପଣମାନଙ୍କୁ ଦେଖାଉଛି, ଫୋକ୍ରେ। ଦେଖନ୍ତୁ, କିଛି ଆସୁନି, ମାନେ ଇଏ ପୁରା ଭଲ ଭାବରେ ସିଝି ଯାଇଛି, ପିଠାଟା ଆମର ଷ୍ଟିମ୍ ହେଇଯାଇଛି। ତ ଏବେ ଆମେ ତାକୁ ବାହାର କରିଦେବା।
ବାହାର କରିବା, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ତ ସେଥିପାଇଁ ଆମେ ଏକୁ ପୁରା ଥଣ୍ଡା ହେଲା ପାଇଁ ବାହାର କରିବା। ତ ଦେଖନ୍ତୁ, ଏ ତିନିଟା ଯାକ ପିଠା ଆମର ଥଣ୍ଡା ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିନେବା। ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ ତା ସାଇଡ଼କୁ ଆମେ ପ୍ରଥମେ କାଟି ନେବା, ତାପରେ ଆମେ ତାକୁ ବାହାର କରିବା। ଗୋଟେ ଥାଳିରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, କେତେ ଆରାମରେ ବାହାରିଗଲା। ମୁଁ ତିନିଟା ଯାକ ପିଠା ବାହାର କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଆମର ମୁଆଁ ପିଠା ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ମୁଁ କାଟିକି ଗୋଟେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି, କେତେ ସଫ୍ଟ ବା କେତେ ନରମ ହେଇଛି ପିଠାଟା। ଆଉ ଆଗକୁ ରଜ ଆସୁଛି, ଆପଣମାନେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି, ମୁଁ ପୁଣି ଦେଖା କରିବି ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। ରହିଲି, ନମସ୍କାର।